ସେମାନଙ୍କର କହିବା କଥା, ଅନେକ ପ୍ରମାଣ ଦିଆଗଲାଣି, ହେଲେ ନା ଯୁବତୀଙ୍କୁ ଡକାଯାଉଛି, ନା ତାଙ୍କୁ ପଚରାଉଚରା କରାଯାଉଛି, ନା ତାଙ୍କୁ ତଦନ୍ତ ପରିସର ଭିତରକୁ ଏପର୍ଯ୍ୟନ୍ତ ନିଆଯାଇଛି। ତେଣୁ କ'ଣ ଭୁଲ ରହିଲା, କୋଉଠି ତ୍ରୁଟି ରହିଲା, ଆକ୍ସନ କାହିଁକି ହେଉନି, ଏସବୁ ପ୍ରଶ୍ନର ଉତ୍ତର ତାଙ୍କ ପରିବାର ଲୋକ ଚାହୁଁଛନ୍ତି। ଖାସ୍ ସେଥିପାଇଁ ବର୍ତ୍ତମାନ ସୌମ୍ୟଙ୍କର ମା, ତାଙ୍କର ଅନ୍ୟ ପରିବାର ସଦସ୍ୟ, ସାଙ୍ଗସାଥି ସମସ୍ତେ ଏକତ୍ରିତ ହେଇଛନ୍ତି। ହାତରେ ପ୍ଲାକାର୍ଡ ଧରି ସୌମ୍ୟ ମୃତ୍ୟୁକୁ ନ୍ୟାୟ ଦିଆଯାଉ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଆପଣ ଦେଖୁଛନ୍ତି ତାଙ୍କର ମା ବାରମ୍ବାର ମୂର୍ଚ୍ଛା ଯାଉଛନ୍ତି ଏବଂ ବାରମ୍ବାର ତାଙ୍କ ମାଙ୍କୁ ଚେତା ଫେରାଯାଉଛି। ତେଣୁ କୋଉଠି ନା କୋଉଠି ତାଙ୍କ ପରିବାର ଲୋକେ ଚାହୁଁଛନ୍ତି କି ପ୍ରକୃତରେ ପୁଅକୁ ନ୍ୟାୟ ମିଳୁ। ଆଜିକି 22 ଦିନ ହେଲାଣି, କାହିଁକି ଆକ୍ସନ ହଉନାହିଁ? ଆପଣଙ୍କୁ ଏ ପ୍ରଶ୍ନର ଯେତେବେଳେ ମୁଣ୍ଡକୁ ଆସୁଛି, କ'ଣ ଆପଣଙ୍କୁ ଲାଗୁଛି, କାହିଁକି ପୋଲିସ ଆକ୍ସନ ନଉନି?
ସେଇଟା ମୁଁ ବି ପୋଲିସ ପ୍ରଶାସନକୁ କୋଶ୍ଚିନ୍ କରୁଛି, ଆଜିକୁ 22 ଦିନ ହେଲାଣି କାହିଁକି ଆକ୍ସନ ନେଉନାହାନ୍ତି? କ'ଣ ପ୍ରେସର ରହୁଛି ତାଙ୍କ ଉପରେ? ସେ କ'ଣଟା କୋଉ ସେଲିବ୍ରିଟି, ଗୋଟେ ଥାର୍ଡ କ୍ଲାସ ସେଲିବ୍ରିଟି ପାଇଁ ଆପଣମାନେ ଦେଖୁଛନ୍ତି ମୋ ମାଆଙ୍କ ଅବସ୍ଥା କେମିତି। କାହିଁକି ପୋଲିସ ପ୍ରଶାସନ ଚୁପ୍ ରହୁଛି? କାହିଁକି କିଛି ଆକ୍ସନ ନେଉନାହାନ୍ତି? ଆମକୁ ଆସିକି ଏଠି ଆନ୍ସର ଦିଅନ୍ତୁ, କାହିଁକି କିଛି ଆକ୍ସନ ନେଉନାହାନ୍ତି? ଗୋଟେ ଝିଅ ମରିଥିଲେ ଏତେ ଦିନ ଚୁପ୍ ବସିଥାନ୍ତେ? କିଛି ଆକ୍ସନ ନେଇନଥାନ୍ତେ?
ଆପଣ ସେ କ'ଣ କହୁଛି, ପୋଲିସ ପାଖରେ ପ୍ରମାଣ ନାହିଁ ନା କ'ଣ, ନା ପ୍ରମାଣ ପାଉନାହାନ୍ତି ନା କ'ଣ, ନା ଯୋଉଥିପାଇଁ ଚୁପ୍ ହେଇ ବଇଛନ୍ତି?
ଯଥେଷ୍ଟ ପ୍ରମାଣ ଅଛି ଆଜ୍ଞା, ଯଥେଷ୍ଟ ପ୍ରମାଣ ଅଛି ଗୋଟେ ଝିଅକୁ ଆରେଷ୍ଟ କରିବାକୁ।
କ'ଣ ସବୁ ପ୍ରମାଣ ଆପଣ କହୁଛନ୍ତି?
ଆପଣ ତା ଫୋନ କଲ୍ ରେକର୍ଡ, ତା ଅଡିଓ, ତା ଭିଡିଓ, ତା ଫଟୋଜ ସବୁ କିଛି ଅଛି ତାଙ୍କ ପାଖରେ, ତଥାପି କିଛି ଆକ୍ସନ ନେଉନାହାନ୍ତି। ଆମେ ଦି ଥର ଏଫଆଇଆର ଦେଇଦେଲୁଣି, ଡିସିପି ଅଫିସରେ ଆସିକି ଆଉ ଥରେ ଡିସିପି ସାର୍ଙ୍କୁ ରିକ୍ୱେଷ୍ଟ କରି ଗଲୁ, ଏଫଆଇଆର ବି ଦେଲୁ, ତଥାପି କିଛି ଆକ୍ସନ ନିଆଯାଉ ନାହିଁ। କାହିଁକି?
ଆପଣ ଲାଗୁଛି କି ଯେ ପ୍ରେସର ପଡୁଛି କି?
ମେ ବି ଡେଫିନେଟଲି କିଛି ପ୍ରେସର ପଡୁଥିବ, ମେ ବି ନାହିଁ, ମୁଁ ଭାବୁଛି ଡେଫିନେଟଲି କିଛି ପ୍ରେସର ପଡୁଥିବ। କାହିଁକି ତାହେଲେ ଚୁପ୍ କାହିଁ ବସିଛନ୍ତି ଆଜି ପର୍ଯ୍ୟନ୍ତ? ମୋର ତ ଗୋଟେ ଭାଇ ଗଲା, ମୁଁ ଚାହୁଁନି ଆଉ ଓଡ଼ିଶାବାସୀ କୋଉ ଭାଇକୁ ବି ଏମିତି, ମାନେ କୋଉ ମାଆକୁ ବି ଏମିତି ସହିବାକୁ ପଡୁ। ମୋ ମା ଭଳିଆ ଯଦି କଷ୍ଟ ସହୁଛି, ଆଉ ସେକେଣ୍ଡ ସୋନାଲି ନନ୍ଦ ନ ବାହାରନ୍ତୁ। ତାଙ୍କୁ ଆରେଷ୍ଟ କଲେ ହିଁ ଏମିତି ଝିଅମାନେ ଭୁଲ କରିବାକୁ ଆଉ ସାହସ କରିବେନି। କାହିଁକି ପୋଲିସ ପ୍ରଶାସନ ଚୁପ୍ ବସିଛନ୍ତି?
ନା, ସିଏ କହୁଛନ୍ତି କି ଡାଇରେକ୍ଟ ଏଭିଡେନ୍ସ ସେମିତି କିଛି ନାହିଁ। ଆପଣଙ୍କୁ କ'ଣ ଲାଗୁଛି?
What is the sorry, କ'ଣ ମାନେ ଡାଇରେକ୍ଟ ଏଭିଡେନ୍ସର ମାନେ କ'ଣ? ଆଉ କ'ଣ ଦରକାର ଡାଇରେକ୍ଟ ଏଭିଡେନ୍ସ ମାନେ? ଆଉ ଗୋଟେ ଏଭିଡେନ୍ସ ଲେଖିକି ଯାଇଛି ସୁଇସାଇଡ୍ ନୋଟ୍ ଡାଇରେକ୍ଟ କି ସୋନାଲି ନନ୍ଦ ମୋ ମୃତ୍ୟୁର କାରଣ, ଆଉ କ'ଣ ଏଭିଡେନ୍ସ ଦରକାର? ତାଙ୍କ ଫୋନ୍ ନେଲେ, ସବୁ ନେଲେ, ତାଙ୍କ ସାଙ୍ଗରେ ସେଇଦିନ କଥା ହେଇଛି, ସେଇଦିନ ମେସେଜ କରିଛନ୍ତି, ସବୁ କରିଛନ୍ତି, ତଥାପି ଆଉ କ'ଣ ଏଭିଡେନ୍ସ ଦରକାର?
ସବୁ ଅଛି, ପୁଣି ଆକ୍ସନ କାହିଁକି ନାହିଁ?
ଲାଇଭ ମର୍ଡର, ଲାଇଭରେ ସୁଇସାଇଡ୍ କରିଥିଲେ ଏତିକି ଏଭିଡେନ୍ସ ନହେଲେ
ସବୁ ଅଛି, ଆକ୍ସନ କାହିଁ ନାହିଁ?
ସେଇଆ ତ ସବୁ ଅଛି, ଆକ୍ସନ କାହିଁକି ନାହିଁ? କାହିଁକି କିଛି କରୁନାହାନ୍ତି ପୋଲିସ ମାନେ?
କ'ଣ କରିବେ ଆପଣ?
ଆମେ ଏଇଠୁ ଯୋଉ ପର୍ଯ୍ୟନ୍ତ ଆମକୁ ନିଷ୍ପତ୍ତି ନ ଦିଏ, ଆମକୁ ପୋଲିସ ପ୍ରଶାସନ ନ କହିଛନ୍ତି ଆସିକି କି ତାକୁ ଆରେଷ୍ଟ କରାଯିବ, ଆମେ ଏଇଠୁ ଉଠିବୁ ନାହିଁ। ଆଉ ମୋ ମମି ବର୍ତ୍ତମାନ ଯୋଉ ସିଚୁଏସନ ଅଛନ୍ତି, ସେ କହୁଛନ୍ତି ଯଦି ମୋ ପୁଅକୁ ନ୍ୟାୟ ନ ମିଳିଲା ନବୀନ ନିବାସ ଆଗରେ ଯାଇକି ମୁଁ ଆତ୍ମାହୁତି ଦେବି। ଏଇଟା ଡେଫିନେଟ ସେ କରିବେ ଡେଫିନେଟଲି।
ସେ କ'ଣ କହିବେ? ଆଜିକି 22 ଦିନ ହେଇଗଲା, ଆପଣ କ'ଣ ଚାହାନ୍ତି? କ'ଣ
ସୋନାଲି ନନ୍ଦକୁ ଆରେଷ୍ଟ କରାଯାଉ। ସୋନାଲି ନନ୍ଦକୁ ଆରେଷ୍ଟ କରାଯାଉ। ମୋ ପୁଅ ମଲାବେଳେ କହିକି ଯାଇଛି ଏ ଝିଅ ପାଇଁ ମରିଛି ବୋଲି। ତେଣୁ ତାକୁ ସମ୍ପୂର୍ଣ୍ଣ ଦାୟୀ ସୋନାଲି ନନ୍ଦ। ସେଇ ଗୋଟେ ପ୍ରୁଫ୍ ବି କାଫି, ତାକୁ ଶୀଘ୍ର ଆରେଷ୍ଟ କରାଯାଉ। ତ ଆରେଷ୍ଟ ନ କଲା ଯାଏ ମୁଁ ଏଠୁ ଉଠିବିନି, ନହେଲେ ଯାଇକି ନବୀନ ନିବାସ ସାମ୍ନାରେ ଆତ୍ମାହୁତି ଦେବି।
ପ୍ରମାଣ ନାହିଁ ନା କ'ଣ?
ପ୍ରମାଣ ଯଥେଷ୍ଟ ଅଛି, ତାର ଅଡ଼ିଓ ରେକର୍ଡ଼ିଂ ଅଛି, ତାର ସୁଇସାଇଡ୍ ନୋଟ୍ଟା କାଫି, ଆଉ କିଛି ଦରକାର ନାହିଁ। ଏଇ ସୁଇସାଇଡ୍ ନୋଟ୍ ଯଦି ଗୋଟେ ଝିଅ କରିଥାନ୍ତା ଲେଖିକି, ଏତେବେଳକୁ ଆମେ ଫ୍ୟାମିଲି ଏକା ଆରେଷ୍ଟ ସରନ୍ତୁଣି। ତ ସିଏ ଲେଖିଛି ପୁଅଟା ମରିଛି ଲେଖିଛି, କାହିଁକି ଆରେଷ୍ଟ ହେଇପାରୁନି? କାହିଁକି 22 ହେଲା କ'ଣ ଆଉ କହିବି? ମୋର ତ ସର୍ବସ୍ୱ ଯାଇଛି, ଆଉ ମୁଁ କ'ଣ କହିବି? କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ, ନା ମୋର ଧୈର୍ଯ୍ୟ ନାହିଁ।
ଆମେ 22 ଦିନ ଅପେକ୍ଷା କଲୁଣି।
ବହୁତ ଥର କହିସାରିଲିଣି, ଆଉ ଅପେକ୍ଷା କରିବିନି। ଆଜି ପୋଲିସ ପ୍ରଶାସନକୁ ଏତିକି ନିବେଦନ କରୁଛି, ଶୀଘ୍ର ତାକୁ 306 ଦଫାରେ ଆରେଷ୍ଟ କରାଯାଉ। ସାରା ଓଡ଼ିଶାବାସୀମାନେ ଚାହୁଁଛନ୍ତି। ଅଡ଼ିଓ ରେକର୍ଡ଼ିଂ ପୁରା ମାନେ ନେଟୱାର୍କରେ ବୁଲୁଛି ଆମର ୟୁଟ୍ୟୁବରେ, ତ ମୁଁ ଆଉ କହିପାରୁନି ଆଉ କିଛି।
ଆଉ କେତେ ସଫିସିଏଣ୍ଟ ହେଇଥା? ଫୋନରେ ତ ଝିଅ କହୁଛି ତୁ ବାଡ଼ି ବାଡ଼େଇ ମାରିଯା, ତୁ ସୁଇସାଇଡ୍ କରିଦେ, ତୁ ରାସ୍ତାରୁ ପଡ଼ି ମରିଯା। ଆଉ କ'ଣ ଏଭିଡେନ୍ସ ଦରକାର ଥିଲା? ଆଉ ପୋଲିସକୁ କୋଉ ଭଳିଆ ଏଭିଡେନ୍ସ ଆବଶ୍ୟକ ଅଛି ଯେ ସେ କହିଥାନ୍ତା ଯେ ତୁ ମରିଯା? ଆଉ କ'ଣ କହିଥାନ୍ତା? ନହେଲେ ପୋଲିସ କହୁ କ'ଣ କହିଥାନ୍ତା, ସେଇଟା ସୋନାଲି ନନ୍ଦ କହିବା ଦରକାର। ତାହେଲେ ସେଇଟା ପୋଲିସ କହୁ ଯେ କ'ଣ ସୋନାଲି ନନ୍ଦ କହିଥିଲେ ସୌମ୍ୟ ଆଉ ମରିନଥାନ୍ତା କି ମରିଥାନ୍ତା, ସେଇଟା ପୋଲିସ କହୁ। ତାହେଲେ ଆମେ ଚାହୁଁଛୁ ସୋନାଲି ନନ୍ଦ, ତା ମା, ପରିବାର ଗିରଫ ହୁଅନ୍ତୁ।
ଏବେ ଚାହୁଁଛନ୍ତି କ'ଣ ଆପଣ?
ତୁରନ୍ତ ଗିରଫ ନ କରିବେ ଆଜି ଆମେ ଆଜି ଏଇଠୁ ନବୀନ ନିବାସ ଯିବୁ। ଆସନ୍ତାକାଲି ନହେଲେ ସାରା ଓଡ଼ିଶାର ସ୍ୱେଚ୍ଛାସେବୀ ସଂଗଠନ ଏବଂ ହଜାର ହଜାର ଛାତ୍ରଛାତ୍ରୀ ଏଠି ଏକାଠି ହେବେ, ଏଇଠି ମଧ୍ୟ ଆନ୍ଦୋଳନ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ପରିବାର ଲୋକଙ୍କ ଭିତରେ ଗୋଟେ ଜୋରଦାର ଆକ୍ରୋଶ ରଖିଛି। 22 ଦିନ ପରେ ବି ଯେହେତୁ ପୋଲିସ ଆକ୍ସନ ଜିରୋ ରଖିଛି, ପୋଲିସ ସେଭଳି ଠୋସ୍ ପଦକ୍ଷେପ ନେଇପାରୁନି, ତେଣୁ ନିହାତି ଭାବରେ କୋଉଠି ନା କୋଉଠି ତଦନ୍ତ ଅଟକି ଯାଇଛି। ତେଣୁ ଏ ତଦନ୍ତ କାହିଁକି ଅଟକିଲା, କାହିଁକି ତଦନ୍ତ ଗତିଶୀଳ ହେଉନି, କୋଉଠି ରହିଛି ଅଦୃଶ୍ୟ ଚାପ ଏବଂ ପ୍ରକୃତରେ ଏ ଯେଉଁ ପ୍ରମାଣ ରହିଛି ସେ ପ୍ରମାଣକୁ କେତେ ପରିମାଣରେ ପୋଲିସ ତର୍ଜମା କରିଛି, ଏସବୁ ଉପରେ ବର୍ତ୍ତମାନ ଗୋଟେ ଅନେକ ଗୁଡ଼ିଏ ପ୍ରଶ୍ନ ଛାଡ଼ି ଦେଉଛି। ତେଣୁ ଦେଖିବାର କଥା ହେଉଛି ଆଗକୁ ପୋଲିସର ଆକ୍ସନ କ'ଣ ହେଉଛି, ପରିବାର ଲୋକ ଆଗକୁ ସୌମ୍ୟ ଇସ୍ୟୁକୁ ନେଇ କୁଆଡ଼େ ଯାଉଛନ୍ତି।